ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ପ୍ରଥମ ସକାଳର ପ୍ରଥମ ବ୍ଲଗ୍ ଆଜି ଆରମ୍ଭ କରୁଛୁ ଆଜି ଦିନର। ଆଉ ଆପଣମାନଙ୍କୁ ଆଜି ଆମର ସବୁ ଜିନିଷ ଦେଖେଇବୁ। ଆଜି ଆମେ ଆମ ବ୍ଲଗ୍ ଆରମ୍ଭ କରିବା ନାଇଁ କି? ଆଉ ମଟନ୍ ଉପରେ ଆଉ କ'ଣ କରିବା ଦେଖନ୍ତୁ। ଏମିତି କଦଳୀ, ଆମର କଦଳୀ ଇଏ ପଡ଼ିଛି ଦେଖନ୍ତୁ, କାନ୍ଦି ପଡ଼ିଛି। ଆଉ ଆମର ଲେମ୍ବୁ ବି ନାଇଁ, ଲେମ୍ବୁ ବି ଗଛ ଆଜି ଦେଖେଇବି ଆପଣଙ୍କୁ, ଦେଖେଇବି। ଆଜି ଆମର ମାର୍କେଟ ଟିକେ ଯିବାର ଅଛି, ବଇଣ୍ଡା ମଟନ୍ ଫଟନ୍ ଆଣିବି, ସବୁ ଦେଖେଇବି ଆପଣଙ୍କୁ, ଦେଖିବେ ଆଉ ସବୁ ଜିନିଷ ଦେଖିବେ। ଆଉ କ'ଣ କରିବା ଆଜି? ଆଉ ବର୍ତ୍ତମାନ ଚାଲନ୍ତୁ ବଇଣ୍ଡା ଟିକେ ଯିବା, ବଇଣ୍ଡା ହଁ, ବଇଣ୍ଡା ଦେଖିବା।
ଆଣିଲା ପରେ ଦେଖେଇବୁ।
ଏଇନା ଆଗ ଲେମ୍ବୁ ଫେମ୍ବୁ ଟିକେ ଭିଡ଼ିଓ ଟିକେ ଦେଖିବା, ଆଉ ସବୁ ଦେଖେଇବି ଆପଣଙ୍କୁ ବ୍ଲଗ। ବାହାରିଲେ ଆମର ଲେମ୍ବୁ ଗଛକୁ, କାରଣ ଏଠି ଲେମ୍ବୁ ଗଛ ଯିବା ପୂର୍ବରୁ ଦେଖନ୍ତୁ ଆମର ବଳଦ କେମିତି ଘାସ ଖାଉଛନ୍ତି। ଆଉ ଏତେ ମରୁଡ଼ି ହେଇଯାଇଛି ପ୍ରାୟ, ଇଏ ଖାଲି ଘାସ ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ କୋଳଥ ଆପରେ ହବ। ଆଉ ଦେଖନ୍ତୁ ଆମର ଇଏ କ'ଣ କହିଲେ ଲାଉ ଗଛ କେମିତି ଲଇ ମାରିଛି ଦେଖନ୍ତୁ ଲାଉ। ଇଏ ଆମର ଲେମ୍ବୁ ଦେଖନ୍ତୁ, ମୁଁ ଛୋଟବେଳେ ଲେମ୍ବୁ ଲଗେଇଥିଲି। ଇଏ ଏମିତି ଲେମ୍ବୁ କେତେ ସୁନ୍ଦର ଲେମ୍ବୁ ଦେଖନ୍ତୁ, ସବୁଆଡ଼େ ଲେମ୍ବୁ ଫଳିଛି, ଟୋଟାଲ ଲେମ୍ବୁ। ଇଏ ଲେମ୍ବୁ ହେଇଛି ଦେଖନ୍ତୁ। ଇଏ ଆମର ଇଟା ଗଦା ହେଇଛି, କାରଣ ଇଏ ଘର ହେଇନି, ହେବାକୁ ଯାଉଛି। ଇଏ ଚାଳ ଘର ଦେଖୁଛନ୍ତି, ଏ ଚାଳ ଘର, ଏ ଚାଳ ଘରଟା ଆମର ହବ କିଛି ଦିନ ପରେ, ପଇସା ପତ୍ର ହଉ କରିବା। ଇଏ ଆମର ଦେଖନ୍ତୁ, ଇଏ ଇଟା ଅଣା ହେଇଛି। ଦେଖନ୍ତୁ ଘର ପାଖରେ କେମିତି ପାହାଡ଼ କେତେ ସୁନ୍ଦର ଦେଖନ୍ତୁ, ପାହାଡ଼ ଘର ପାଖରେ କେତେ ସୁନ୍ଦର ପାହାଡ଼। ଆଉ ଖରା ତ ଆଜି ବହୁତ ଜୋର ହେଉଛି, ବାଦଲ ଠାଣିଆ ହେଉଛି, ଖରା ବି ପ୍ରବଳ ହେଉଛି। ରାସ୍ତା କାଦୁଅ ହେଉଛି ତ ସେଥିପାଇଁ ଏଇଟା ଆମେ ମୁରୁମ ଆଣିଛୁ, ସେ ଆମ ରାସ୍ତାରେ ପକେଇବା ପାଇଁ। ଦେଖନ୍ତୁ ରାସ୍ତା ମୁରୁମ ପକେଇ ଆଣିଛୁ। ବର୍ତ୍ତମାନ ଆମେ ବଇଣ୍ଡା ବାହାରିଲୁ ଟିକେ ମାର୍କେଟିଂ ପାଇଁ। ଆଜି ଟିକେ ମଟନ୍ ଟିକେ ଆଣିବାର ଥିଲା, ଆଉ ଘରକୁ ଟିକେ ମଟନ୍ ଟିକେ ନେବା, କେବେଠୁ ଖିଆ ହେଇନି। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ରାସ୍ତାରେ ଅଛି, ଗୋଟେ ଜାଗାରେ ଓହ୍ଲେଇଥିଲି। ଆଉ ଦୁଇ ସାଇଡ଼୍ ଦେଖନ୍ତୁ ଜଙ୍ଗଲ, ଦେଖନ୍ତୁ ଦୁଇ ସାଇଡ଼୍ କେତେ ସୁନ୍ଦର ପରିବେଶ, ଜଙ୍ଗଲ ବି ବଢ଼ିଆ। ଦେଖନ୍ତୁ ଏପଟେ ବି ଜଙ୍ଗଲ ଦୁଇ ସାଇଡ଼୍। ଏ ଆମର ବଇଣ୍ଡା ଟୁ ଆଠମଲ୍ଲିକ ରାସ୍ତା, ଯାଇକି ମାଧପୁର ଦେଇକି ଆପଣ ବହୁତ ବି ଯାଇପାରିବେ। ଆଉ ବର୍ତ୍ତମାନ ଆମେ ବଇଣ୍ଡା ବାହାରିଲୁ, ଆଉ ବଇଣ୍ଡା ବାହାରିଲା ସେଠି କିଣାକୁଣି ଟିକେ କରିବା, ଆଉ କିଣାକୁଣି ପରେ ଯାଇ ଘରକୁ ପୁଣି ଫେରିବି। ଆଉ ବର୍ତ୍ତମାନ ମୁଁ ଚାଲିଲି ଆମ ବଇଣ୍ଡା ମାର୍କେଟରେ ପହଞ୍ଚିଗଲି। ଆଜି ବଇଣ୍ଡା ରବିବାର ହାଟ। ଆଉ କୋବି ଦିଟା ନେବା, ବେଶୀ ନେବାନି କାରଣ ଗହଳି ହେଇଯାଉଛି। ଆଉ ବେଶୀ କିଛି ନ ନେଇ ଖାଲି କୋବି ଧରିକି ମୁଁ ପଳେଇବି। ଇଏ କେତେ ଭାଇ? ଇଏ ଦେଖନ୍ତୁ କୋବି ଏବେ ନୂଆ ନୂଆ ବାହାରୁଛି ତ ସେଥିପାଇଁ କୋବି ଦେଖନ୍ତୁ। ଦୁଇଟା କୋବି ନେବା ନାଇଁ? ଦୁଇଟା ନେଲେ ହବନି? 15 ହବନି? ଦୁଇଟା ନେଇଯାଉଛି। ଆଉ କୋବି ଗୋଟିଏ ନେଉଛନ୍ତି 20। ଆଉ ଦେଖନ୍ତୁ ଆମ ଆଜି ରାକେଶ ବରା ଖାଉଛନ୍ତି। ଦେଖନ୍ତୁ ବରା ଦେଖିଲ, ଆଳୁ ଚପ୍ ବରା ନାଇଁ? ଭଲ ଟେଷ୍ଟ ଅଛି କି ନାଇଁ? ହଁ, ଭଲ ଅଛି। ଆଚ୍ଛା। ଆଉ ବର୍ତ୍ତମାନ ଆମ ବଇଣ୍ଡା ମାର୍କେଟରୁ ବର୍ତ୍ତମାନ ଟିଫିନ୍ ଖାଇ ଘରକୁ ବାହାରିଲୁ ନାଇଁ କି, ବେଶୀ ଗହଳି ହେଇଯାଉଛି। ଆଉ କେହି ତ ପ୍ରାୟ ଏଠି ମାସ୍କ ପିନ୍ଧୁନାହାନ୍ତି ବେଶୀ ନା, ସେଟା ରହି ହଉନି, କାରଣ କେହି ମାନୁନାହାନ୍ତି, ସଚେତନର ଅଭାବ, ମାସ୍କ ବେଶୀ ପିନ୍ଧୁନାହାନ୍ତି। ଆଉ ସେଥିପାଇଁ ବେଶୀ ଗହଳି ଜାଗାରେ ରହିହେବନି। ଆଉ ବର୍ତ୍ତମାନ ଆମ ଘରକୁ ଯାଇକି ପହଞ୍ଚିଲା ପରେ ଯାଇକି ଅଲଗା କିଛି ଦେଖେଇବି ଆପଣମାନଙ୍କୁ। ଆଉ ଗହଳି ଜାଗାରେ ରହିଲେ ବି ବେଶୀ ଇଏ ଏୟାର ପଲ୍ୟୁସନ୍, ଆଉ ଲୋକ ଠିକ୍ ସେଇ ମାନୁନାହାନ୍ତି। ଆଉ କାହାକୁ ବି କହିହେଉନି, ଆଉ କାହାକୁ କହିଲେ ବି ଲୋକ ଏଠି ପାଟି କରୁଛନ୍ତି। ଆମେ ବଇଣ୍ଡାରୁ ଘରକୁ ବାହାରିଲୁ ଆଉ ରାସ୍ତାରେ ଯାଉଛୁ। ଆଉ ଆଜି ବର୍ତ୍ତମାନ ମାର୍କେଟରେ ତ ଭିଡ଼ ଥିଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆଜି ପାଗ ବି ଟିକେ କୋହଲା ଅଛି ଦେଖନ୍ତୁ, ପୁରା ପୁରା ଭଲ ପାଗ। ଆଉ ଘରକୁ ଗଲେ ତ ସବୁ ଦେଖେଇବି। ଆଜି ମଟନ ତରକାରୀ ବି ହବ।
ମୋ ସାଙ୍ଗ ଗୋଟେ ମଟନ ଦେଲା ଆଜି, ଧରାଗୁଠ ଗାଁରୁ ଧରିକି ପଳେଇ ଆସିଛି। ବଜାର ଆସି ଘରେ ପହଞ୍ଚିଲି। ଆଉ ବର୍ତ୍ତମାନ ଆମର ରୋଷେଇ ହେବ। ଆଉ ବହୁତ ଖରା ହେଉଥିଲା, ଆଉ ସେ ହାଟରେ କେହି କାହାକୁ ମାନୁନଥିଲେ, ମାନେ ମାସ୍କ ବି ପ୍ରାୟ ଦେଉନାହାନ୍ତି। ଆଉ ସେଥିପାଇଁ ଡରେ ମୁଁ ପଳେଇ ଆଇଲି। ଆଉ ଘରେ ପହଞ୍ଚିକି ଏଗୁଡ଼ା ରଖିକି ରୋଷେଇ ଖାଇକି ସେ ଖାଇବା ଭିଡ଼ିଓ ଦେଖେଇବି। ଆଉ ମଟନ୍ ରୋଷେଇ ହେବ, ଦେଖେଇବି ଆପଣଙ୍କୁ। ମଟନ୍ ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଏଇ ବର୍ତ୍ତମାନ ଖାଇବା ବଢ଼ାବଢ଼ି ଚାଲିଛି। ଠିକ୍ ହେଲା, ଠିକ୍ କଲର୍ ଅଛି ନା? ଠିକ୍ କଲର୍ ଅଛି ନା? ରେଡ଼ି ଅଛି। ଏ ଦହରାଗୋଠ ମଟନଟା ଭଲ ମଟନ ନାଇଁ? ଅଲଗା ମଟନ ତ ବାଗ ନାହିଁ, ଭଲ ନାହିଁ। ହଁ, ରେଡ଼ି। ଆଉ କି ତରକାରୀ ହେଇଛି? ଏ କ'ଣ କରଡ଼ ନାଇଁ? ହଉ, ରେଡ଼ି। ଇଏ କ'ଣ? କରଡ଼, ଭେଣ୍ଡି ଭଜା, ଇଏ ଭଜା ନାଇଁ? ଆଚ୍ଛା, ଆଜି ଆମର ମଟନ ତରକାରୀ ହେଇଗଲା, ଇଏ ଡାଲମା, ଇଏ ଭେଣ୍ଡି ଭଜା, ଇଏ ହେଲା ଆମର ମାଉଲି କରଡ଼, ଇଏ ଭାତ। ବର୍ତ୍ତମାନ ଖାଇବା ଖାଇସାରିଲା ପରେ ଆପଣମାନଙ୍କୁ ଏଡ଼ିଟିଂ କରି ସବୁ ଜିନିଷ ପକେଇବି, ଆପଣ ଦେଖିବେ ଆଜିର ବ୍ଲଗ୍। ତ ଆପଣମାନେ ଆମମାନଙ୍କର ଭିଡ଼ିଓ ଦେଖିଲେ, ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ଆଜିର ବ୍ଲଗ୍ଟି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ, ନାଇଁ କି? ଆଉ ଯଦି ଖରାପ ଥାଏ ତ କିଛି ମେସେଜ୍ କିମ୍ବା ମେସେଜ୍ ଜଣାଇବେ, କମେଣ୍ଟ କରିବେ। ଆଉ ନିଶ୍ଚିତ ଫାର୍ଷ୍ଟ ଟାଇମ୍ ଆମର ଟିକେ ଭୁଲଭାଲ ହେବ। ଆଉ ଯଦି ଆପଣମାନଙ୍କର କିଏ ଚିହ୍ନା ପରିଚିତ ଥାଆନ୍ତି, ଆଉ ଅନ୍ୟକୁ ସେୟାର କରିଦେବେ। ଓ ଆମ ଚ୍ୟାନେଲ୍ ନାମ ହେଉଛି ମିଲନ ମାମା ଫାର୍ମ ହାଉସ୍। ଆଉ ଫେସବୁକ୍ରେ, ଇନଷ୍ଟାଗ୍ରାମ ମଧ୍ୟ ଆମର ଚ୍ୟାନେଲ୍ ଲିଙ୍କ୍ ଦେଇଦେବୁ, ଆପଣମାନେ ସେଟା ଲାଇକ୍, ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜି ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି। ଆଉ ସେଇ ଜିନିଷ ସବୁଦିନ ସବୁ ଡେଲି ଆପଣମାନେ ଯଦି ଭଲ ପାଇବେ, ତାହେଲେ ଆମେ ଡେଲି ଡେଲି କି ବ୍ଲଗ୍ ନେଇକି ଆସିବୁ, ନାଇଁ କି? ହଁ। ଆଉ ସବୁ ଆମର ଭିଡ଼ିଓ ଦେଖିବେ, କାରଣ ଆମର ଫାର୍ମିଂ ଉପରେ ବେଶୀ ଆପଣଙ୍କୁ ଦେଖାଉଛି, ରୋଷେଇ ସବୁ ଭେରାଇଟିର ଦେଖେଇବି। କାରଣ ଆ ପରେ ଅଲଗା ଆମ୍ବ, କାଜୁ, ବିଭିନ୍ନ ପ୍ରକାର ଫାର୍ମକୁ ନେଇକି ମଧ୍ୟ ଆସିବି। ଆଉ ଏତିକି ରଖୁଛି, ନମସ୍କାର।